ସାରା ରାଜ୍ୟରେ ଟିକାକରଣ ଭିତରେ ନିଆଳିରୁ ଆସୁଛି ବିରୋଧର ଖବର, ଯେଉଁଠି ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀମାନେ ଟିକାକରଣକୁ ବିରୋଧ କରିଛନ୍ତି, ଅର୍ଥାତ୍ ସେମାନେ ଟିକାକୁ ବର୍ଜନ କରିଛନ୍ତି, ଟିକା ନେବାକୁ ସେମାନେ ଅମଙ୍ଗ ଅଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେ ସ୍ଥାୟୀ ନିଯୁକ୍ତି କରାଯାଉ, ଏଥିସହ ତାଙ୍କର ଦରମା ବୃଦ୍ଧି କରାଯାଉ। ଏଭଳି ଦାବିକୁ ନେଇ ସେମାନେ କଳା ବ୍ୟାଚ୍ ପିନ୍ଧି ହସ୍ପିଟାଲ ସମ୍ମୁଖରେ ବସି ବିରୋଧ ପ୍ରଦର୍ଶନ କରୁଛନ୍ତି। ବଡ଼ କଥା ହେଲା, ଯେତେବେଳେ ସାରା ଦେଶ ବା ସାରା ବ୍ୟକ୍ତି କରୋନାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଏହି ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ସେମାନଙ୍କ ଚାକିରି ଅଧିକ ଗୁରୁତ୍ୱ ରଖୁଛି, ସେମାନଙ୍କର ସ୍ଥାୟୀ ନିଯୁକ୍ତି ଅଧିକ ଗୁରୁତ୍ୱ ରଖୁଛି, ଯେଉଁଥିପାଇଁ ଗୋଟିଏ ନକାରାତ୍ମକ ମାହୋଲ ସେମାନେ ସୃଷ୍ଟି କରୁଛନ୍ତି ଏବଂ ଟିକା ନେବା ପାଇଁ ସିଧାସଳଖ ମନା କରୁଛନ୍ତି। ତେବେ ହୁଏତ ସେମାନଙ୍କ ଦାବିକୁ ଆଖି ଆଗରେ ରଖି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ସରକାରଙ୍କର କ'ଣ ଆଭିମୁଖ୍ୟ ରହୁଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ପୁରା ଟିକାକରଣ ବ୍ୟବସ୍ଥା ଭିତରେ ଟିକାକୁ ନେଇ ବିରୋଧ କରିଛନ୍ତି ନିଆଳିର ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀ। ତେବେ ସେଇ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିବୁ। ଦେଖିପାରୁଛନ୍ତି କେଉଁଭଳି ଭାବେ ଯେଉଁ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ସେମାନେ ବ୍ୟାଚ୍ ପିନ୍ଧି ଗୋଟିଏ ପୋଷ୍ଟର ଧରି ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ଯେ ସେମାନଙ୍କର ସ୍ଥାୟୀ ନିଯୁକ୍ତି କରାଯାଉ, ଦରମା ବୃଦ୍ଧି କରାଯାଉ। ତେବେ ଏମାନେ ଏହି ଦାବି ବା ଆନ୍ଦୋଳନକୁ କେତେ ଦିନ ଧରି ଜାରି ରଖିବେ, ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି, ଆଜିର ଦିନରେ ଯେତେବେଳେ ଆଜି ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଦିନ ରହିଛି, ଯେଉଁ 10 ମାସ 11 ମାସ ଧରି କରୋନା ସହିତ ଲଢ଼େଇ ଜାରି ରହିଥିଲା, ସେ ଲଢ଼େଇ ପାଇଁ ଯେତେବେଳେ ଗୋଟିଏ ସମାଧାନ ସାମ୍ନାକୁ ଆସୁଛି ଭ୍ୟାକ୍ସିନ୍, ସେତେବେଳେ ଏହି ଭ୍ୟାକ୍ସିନ୍ ନେବାକୁ ଏମାନେ ଅମଙ୍ଗ ଅଛନ୍ତି, ଅର୍ଥାତ୍ ଏମାନେ ଚାହୁଁନାହାନ୍ତି, ଏ ଭ୍ୟାକ୍ସିନ୍କୁ ବର୍ଜନ କରିଛନ୍ତି। ଆମ ପ୍ରତିନିଧି ପ୍ରତାପ ମଲ୍ଲିକ ଯୋଡ଼େଇଛନ୍ତି। ପ୍ରତାପ, ଯେଉଁ ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି, ସେମାନେ ବିରୋଧକୁ ଓହ୍ଲାଇଛନ୍ତି, ଟିକା ନେବା ପାଇଁ ମନା କରୁଛନ୍ତି। ଏମାନଙ୍କ ପାଇଁ ପ୍ରଥମେ ସେମାନଙ୍କର ଚାକିରି ନା ସେମାନଙ୍କର ସ୍ୱାସ୍ଥ୍ୟ, କ'ଣ ପ୍ରତିକ୍ରିୟା ରହୁଛି ସେମାନଙ୍କର?
ଦେଖନ୍ତୁ ଲିପି, ଏହା ଗୋଟିଏ ସମ୍ବେଦନଶୀଳ ଘଟଣା। ଯେତେବେଳେ ସାରା ଭାରତ ବର୍ଷ ବର୍ତ୍ତମାନ କୋଭିଡ ଟୀକା ନେବା ପାଇଁ କି ଚାହିଁ ବସିଥିଲା, ଆଜି କୋଭିଡ ଟୀକା ଦିଆଯାଉଛି। ଆମେ ବର୍ତ୍ତମାନ ତାର ସ୍ଥିତି ପରଖିଛୁ, ଯୋଉ ଅଛୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛୁ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ଏନ୍ଏମ୍ ଦିଦି ମାନେ ଅଛନ୍ତି, ସେମାନେ ବର୍ତ୍ତମାନ କଳା ବ୍ୟାଚ୍ ପରିଧାନ କରିକିରି ବର୍ତ୍ତମାନ କୋଭିଡ ଟୀକାକୁ ମନା କରିଦେଇଛନ୍ତି। ସଫା ସଫା ମନା କରିକି ନାରାବାଜି ଦଉଛନ୍ତି ଯେ ଆମକୁ ପ୍ରଥମେ ଚାକିରି ଦିଆଯାଉ, କାରଣ ଆମର ପେଟ ପାଟଣା କଥା। ଆମେ ଯୋଉଭଳି ଭାବରେ କୋଭିଡ, ଯେତେବେଳେ କୋଭିଡରେ ଆମେ ପରିଶ୍ରମ କରିଥିଲୁ, ଯୋଉ ପରିଶ୍ରମ କରିକି ଆଜି କୋଭିଡକୁ ବର୍ତ୍ତମାନ ଯୋଉଭଳି ଭାବରେ ଜିତିଛୁ, ସେଥିପାଇଁ କି ଆମକୁ ପ୍ରଥମେ ଦରମା ହିଁ ସେମାନେ ଦାବି କରି ଅଡି କରି ବସିଛନ୍ତି ଏବଂ କଳା ବ୍ୟାଚ୍ ପରିଧାନ କରିଛନ୍ତି। ବର୍ତ୍ତମାନ ସେ କେବେ ତାଙ୍କଠୁ ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନେ ଡାଇରେକ୍ଟ କହିବା କଥା ଯେ ଆମ ଯେ ପର୍ଯ୍ୟନ୍ତ ଆମର ଦରମା ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ କୌଣସି ମତେ କୋଭିଡ ଟୀକା ନବୁ ନାହିଁ। ଡାଇରେକ୍ଟ ସଫା ସଫା ମନା କରିଛନ୍ତି ଲିପି।
ତେବେ ଯାହା ଆପଣ ସୂଚନା ଦେଉଥିଲେ ଯେ ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦରମା ନ ମିଳିଛି, ସେ ପର୍ଯ୍ୟନ୍ତ ଏମାନେ ଟିକା ନେବେ ନାହିଁ। ତେବେ ଏମାନଙ୍କ ବିରୋଧକୁ ନେଇ ଯେଉଁ ହସ୍ପିଟାଲର କର୍ତ୍ତୃପକ୍ଷ, ତାଙ୍କର କ'ଣ ଆଭିମୁଖ୍ୟ ରହୁଛି? ଏମାନେ ତାଙ୍କ ସହିତ ଆଲୋଚନା ମାନେ କଲେଣି କି?
ନାଇଁ, ଏ ପର୍ଯ୍ୟନ୍ତ କୌଣସି ଅଫିସର ଏ ପର୍ଯ୍ୟନ୍ତ, ମେଡିକାଲର କୌଣସି ଅଫିସର ଏ ପର୍ଯ୍ୟନ୍ତ ତାଙ୍କ ପାଖରେ ଆସି ପହଞ୍ଚି ନାହାନ୍ତି। ଯଦି ବା ଆମେ କହିବା, ପୁଲିସ ପ୍ରଶାସନ ବର୍ତ୍ତମାନ ସଜାଗ ଅଛି ଏବଂ ଚାରିପଟ ଯାକ ପୁଲିସ ବର୍ତ୍ତମାନ ଜଗିକି ରହିଛି, ଯାହାଫଳରେ କି ବର୍ତ୍ତମାନ ଗୋଟେ କୌଣସି ମତେ ଏ ପର୍ଯ୍ୟନ୍ତ ଆଲୋଚନାକୁ ସେମାନେ କେହି ଆସିନାହାନ୍ତି, ଯାହାକୁ ନେଇକି ସେମାନେ ବର୍ତ୍ତମାନ ପ୍ରତିବାଦ ଆହୁରି ଜୋରସୋର ହବାରେ ଲାଗିଛି ଲିପି।
ପ୍ରତାପ, ବଡ଼ କଥା ହେଲା ଏମାନେ ବିରୋଧକୁ ଓହ୍ଲାଇଛନ୍ତି, ନିଜର ଦାବି ରଖିଛନ୍ତି ତ ଠିକ ଅଛି, କିନ୍ତୁ କେଉଁଠି ନା କେଉଁଠି ନିଜ ସହିତ ଏମାନେ ଗୋଟିଏ ଖେଳ ଖେଳୁଛନ୍ତି କି? କାହିଁକି ନା ଆପଣ ଦେଖୁଥିବେ, ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ହିଁ ଗୁରୁତ୍ୱ ଦିଆଯାଉଛି କରୋନା ଟିକା ପାଇଁ।
ଦେଖନ୍ତୁ ଲିପି, ସେ କହିବା କଥା ଯେ ଯାହା ବାଇଟ୍ ଆମକୁ ଦେଇଛନ୍ତି, ଯାହା ସୂଚନା ବି ଦେଇଛନ୍ତି, ସେ କହିବା କଥା ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟୀକା ଦିଆଯାଉ। ସେମାନେ ଏଇ ଟୀକାକୁ ମଧ୍ୟ ନାପସନ୍ଦ କରୁଛନ୍ତି। ସେ କହୁଛନ୍ତି ଯେ ଆଗରୁ ମଧ୍ୟ ଜଣେ ଟୀକା କିଏ ନେଇକି ମୃତ୍ୟୁବରଣ କରିଛି, ଯାହାକୁ ସେମାନେ ନାପସନ୍ଦ କରୁଛନ୍ତି ଏବଂ ସେମାନେ ଟୀକା ନେବାକୁ ସଫା ସଫା ମନା କରିଦଉଛନ୍ତି ଲିପି।
କିନ୍ତୁ ଦେଖନ୍ତୁ, ସାରା ଦେଶରୁ ଟିକାକରଣର ଚିତ୍ର ଆସୁଛି, ଅନେକ ଡାକ୍ତର ଟିକା ନେଉଛନ୍ତି, ଆମ ରାଜ୍ୟର ଅନେକ ଡାକ୍ତର ଟିକା ନେଇଛନ୍ତି, ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ ଅନ୍ୟମାନେ ଟିକା ନେବାକୁ ଆଗକୁ ଆସିବା ପାଇଁ ମଧ୍ୟ ସେମାନେ ଆହ୍ୱାନ ଦେଉଛନ୍ତି। କିନ୍ତୁ ଏମାନେ କେଉଁ ଦିଗକୁ ନେଇ, କେଉଁ ପ୍ରମାଣ ତଥ୍ୟକୁ ନେଇ କହୁଛନ୍ତି ଯେ ଟିକା ଆମେ ନେବୁନି, ସ୍ୱାସ୍ଥ୍ୟ ମନ୍ତ୍ରୀ ଆଗ ନେଲା ପରେ ହିଁ ଆମେ ନେବୁ?
ଦେଖନ୍ତୁ ଲିପି, ଯେ ଯାହା ତାଙ୍କର ପ୍ରତିକ୍ରିୟା ଆମେ ନଉଥିଲୁ, ସେମାନେ କହିବା କଥା ଯେହେତୁ ଆମେ ଏତେ ଦିନ ହେଲା କାମ କରିଛୁ ଏବଂ ଖଟିଛୁ, ଆମର ପରିଶ୍ରମିକ ବା ପାରିଶ୍ରମିକ ମୂଲ୍ୟ ଆଜି ପର୍ଯ୍ୟନ୍ତ ମିଳିନି, ଆମକୁ ଦରମା ଦିଆଯାଇନି, ଆମକୁ ଚାକିରି ଛଟେଇ କରିଦିଆଯାଇଛି। ବିଭିନ୍ନ ଦାବି ନେଇକି ସେମାନେ ବର୍ତ୍ତମାନ ଅଡି ବସିଛନ୍ତି। ସେମାନେ ପ୍ରଥମେ କହିବା କଥା ଯେହେତୁ ଆମେ ଏ ଟୀକା ନବୁ ନାହିଁ, କାରଣ ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀକି ଦିଆଯାଉ, ସ୍ୱାସ୍ଥ୍ୟମନ୍ତ୍ରୀ ଟୀକା ନେଲା ପରେ ହିଁ ଆମେ ନବୁ, କାରଣ ଏଥିରେ କୌଣସି ନା କୌଣସି ଗୋଟେ ଅସୁବିଧା ରହୁଛି, ଯାହା ସେ ଆମକୁ ପ୍ରତିକ୍ରିୟା ହିଁ ଦଉଥିଲେ ଲିପି।
ନିହାତି ରୂପେ ସେମାନେ ତାଙ୍କର ଦରମା ମିଳିନି ଏବଂ ଚାକିରିରୁ ଛଟେଇ କରାଯାଇଛି।
ଏଭଳି ସବୁ ଦାବିକୁ ନେଇ ଟିକା ନେବା ପାଇଁ ବର୍ଜନ କରିଛନ୍ତି, ଅର୍ଥାତ୍ ମନା କରିଛନ୍ତି ଏବଂ କଳା ବ୍ୟାଚ୍ ପିନ୍ଧି ମଧ୍ୟ ବିରୋଧ କରିଛନ୍ତି। ସେମାନଙ୍କର ଦାବି ସରକାର ଶୁଣନ୍ତୁ ବୋଲି ମଧ୍ୟ ସେମାନେ କହୁଛନ୍ତି। ଧନ୍ୟବାଦ ପ୍ରତାପ, ଆପଣଙ୍କର ତମାମ ସୂଚନା ପାଇଁ।